Praise the Lord. ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଗୋଟିଏ ବହୁତ ବଡ଼ ଟପିକ୍ ଉପରେ, ଯାହାକି ସାରା ପୃଥିବୀର ଲୋକମାନଙ୍କର ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରି ରଖିଅଛି। ତାହା କ'ଣ? ତାହା ହେଲା, ଜଗତ କେମିତି ସମାପ୍ତ ହେବ? ଏହି ପୃଥିବୀ ଦିନେ ଲୋପ ପାଇବ, କିନ୍ତୁ କେମିତି ଲୋପ ପାଇବ, ତାର ଲକ୍ଷଣ କ'ଣ? ବାଇବେଲର ସବୁଠାରୁ ବହୁତ ବଡ଼ ଭବିଷ୍ୟତବାଣୀ ଆମ ସମୟରେ ପୂରଣ ହେଉଅଛି ଏବଂ ଆଗକୁ ମଧ୍ୟ ପୂରଣ ହେବ। ଆଉ ତାହାରି ଫଳରେ ଆମମାନେ ଜାଣିପାରିବା ଯେ ପୃଥିବୀର ଶେଷ ସମୟ, ଅନ୍ତିମ ସମୟ କ'ଣ ଅଟେ। ତେବେ ସେହି ଅନ୍ତିମ ସମୟର ଲକ୍ଷଣ ମାନଙ୍କ ମଧ୍ୟରୁ ଗୋଟିଏ ଲକ୍ଷଣ ହେଲା ଯୀଶୁ ଖ୍ରୀଷ୍ଟଙ୍କର ଏହି ପୃଥିବୀରେ ଆସିବାର ସମୟ। ହଁ ପ୍ରିୟମାନେ, ଏହି ପୃଥିବୀରେ ଯୀଶୁଖ୍ରୀଷ୍ଟ ଅତି ଶୀଘ୍ର ଆସିବେ। ଏଇଟା କୌଣସି ମଜା କି କୌଣସି ଗୋଟେ କାଳ୍ପନିକ କଥା ନୁହେଁ। ଯୀଶୁଖ୍ରୀଷ୍ଟ ଯେତେବେଳେ ପୃଥିବୀରେ ଥିଲେ, ସେ କହିଥିଲେ ଯେ ଆଉ ଥରେ ମୁଁ ପୃଥିବୀକୁ ଆସିବି, ଆଉ ଥରେ। ତ ସେହି ଯୀଶୁଖ୍ରୀଷ୍ଟଙ୍କର ଆସିବା ସମୟ କେବେ ଆଉ କେମିତି ଆସିବେ, ସେହି କଥାକୁ ବାଇବେଲ ଆଉ ସ୍ପଷ୍ଟ ଭାବରେ କହିଅଛି, ଯାହାକି ପ୍ରତ୍ୟେକ ଲୋକମାନଙ୍କୁ ଜାଣିବା ନିହାତି ଦରକାର। ତେବେ ଧ୍ୟାନ ଦେବାର ବିଷୟ ଏହା ଯେ ଯୀଶୁଖ୍ରୀଷ୍ଟଙ୍କର ଆସିବା ସମୟ ଯେଉଁ ପର୍ଯ୍ୟନ୍ତ ହେବ ନାହିଁ, ସେ ପର୍ଯ୍ୟନ୍ତ ପୃଥିବୀ ଲୋପ ପାଇବ ନାହିଁ, ପୃଥିବୀ ନଷ୍ଟ ହେବ ନାହିଁ। ତାର ଅର୍ଥ ଯୀଶୁଖ୍ରୀଷ୍ଟଙ୍କ ବିନା ପୃଥିବୀର ଅନ୍ତ ଘଟିବ ନାହିଁ। ପୃଥିବୀର ଅନେକ ଧର୍ମଶାସ୍ତ୍ର ଗୁଡ଼ିକ ପୃଥିବୀ ସମାପ୍ତ ଘଟିବା ବିଷୟରେ କହିଛନ୍ତି, କିନ୍ତୁ ବାଇବେଲ କହେ ପୃଥିବୀ ସମାପ୍ତ ହେବା ପୂର୍ବରୁ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିବେ ଏବଂ ତାହାଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ନେଇକି ଯିବେ। ତେବେ ଯୀଶୁଖ୍ରୀଷ୍ଟଙ୍କ ଆସିବା ବିଷୟକୁ ନେଇ ଅନେକ ଲୋକ ଅନେକ ପ୍ରକାର ଭ୍ରାନ୍ତ ଶିକ୍ଷା ଦେବେ, ଆଉ ଏବେ ଆସିବେ, ତେବେ ଆସିବେ ବୋଲି ଲୋକମାନଙ୍କୁ ଭ୍ରାନ୍ତ ଆଡ଼କୁ ନେଇଯିବେ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଯିଏକି ପାଉଲ, ସେ ଲେଖୁଛନ୍ତି ଥେସଲନିକି ମଣ୍ଡଳୀକୁ ସଚେତନ କରାଉଛନ୍ତି ଯେ ଥେସଲନିକୀୟ ଆଉ ପୁସ୍ତକ ଦ୍ୱିତୀୟ ଥେସଲନିକୀୟ ଆଉ 2:3ରେ ସେ କହୁଛନ୍ତି, କେହି କୌଣସି ପ୍ରକାରେ ତୁମ୍ଭମାନଙ୍କୁ ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମରେ ଧର୍ମଚ୍ୟୁତ ଘଟିବ ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ଏବେ ଦେଖନ୍ତୁ, ପୃଥିବୀର ଲୋକମାନେ ପୃଥିବୀ କେବେ ସମାପ୍ତ ହେବ ସେହି କଥାରେ ଅପେକ୍ଷାରେ ଅଛନ୍ତି, କିନ୍ତୁ ଏହି ସ୍ଥାନରେ ଲେଖାଯାଇଛି ଯୀଶୁଖ୍ରୀଷ୍ଟଙ୍କର ଆସିବା ପୂର୍ବରୁ ବି ଗୋଟିଏ ଘଟଣା ଘଟିବ। ସେଇଟା ହେଲା ପୃଥିବୀରୁ ଧର୍ମକୁ ହଟାଯିବ, ଧର୍ମଚ୍ୟୁତ ଘଟିବ, ପୃଥିବୀରେ ସମ୍ପୂର୍ଣ୍ଣ ନାସ୍ତିକତା ଆଉ ପରିପୂର୍ଣ୍ଣ ହେଇଯିବ, ଆଉ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଦରକାର। ସେହି ଅଧର୍ମ ପୁରୁଷକୁ ବାଇବେଲରେ ଭଣ୍ଡ ଖ୍ରୀଷ୍ଟ ଭାବରେ ଦର୍ଶାଯାଇଛି, ଆଉ ସେହି ଅଧର୍ମ ପୁରୁଷ ହିଁ ସାରା ପୃଥିବୀକୁ ନାସ୍ତିକତାରେ ପରିପୂର୍ଣ୍ଣ କରିଦେବ। ତାର ଲକ୍ଷ୍ୟ ହେଲା ଧର୍ମକୁ ନଷ୍ଟ କରିବା ଏବଂ ଅଧର୍ମକୁ ପୃଥିବୀରେ ସ୍ଥାପନ କରିବା। ଆଉ ସେହି ଅଧର୍ମ ପୁରୁଷର ଝଲକ ଯେତେବେଳେ ପୃଥିବୀରେ ଦେଖାହେବ, ଯେତେବେଳେ ସେ ପ୍ରକାଶିତ ହେବ, ସେତେବେଳେ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିବେ। ତେବେ ଆଜି ସେହି ଅଧର୍ମ ଷ୍ଟାର୍ଟ ହେଇଛି। ଯେତେ ଲୋକ ଦିନକୁ ଦିନ ଆଧୁନିକତା ଆଡ଼କୁ ଯାଉଛନ୍ତି, ସେତେ ଲୋକ ଧର୍ମକୁ ତ୍ୟାଗ କରୁଛନ୍ତି, ନାସ୍ତିକତା ଆଡ଼କୁ ଯାଉଛନ୍ତି। ଏଇ କଥା ବାଇବେଲରେ ଆଜକୁ 1900 ବର୍ଷ ପୂର୍ବରୁ ଲେଖାଯାଇଥିଲା। ଆପଣମାନେ ଚିନ୍ତା କରନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଆସିବାର ସମୟ କେତେ ପାଖ ହେଇଗଲା। କାହିଁକିନା ଆଜିର ଯୁବପିଢ଼ି ପୃଥିବୀର କୋଣେ କୋଣେ ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି, ନାସ୍ତିକ ବନି ବନି ଯାଉଛନ୍ତି। ଆଜିର ପାଳକର ପୁଅ କାଲିକି ଯାଇ ନାସ୍ତିକ ହେଇଯାଉଛି, ଆଜିର ଗୋଟେ ପୂଜାରୀର ପୁଅ କାଲିକି ଯାଇ ନାସ୍ତିକ ହେଇଯାଉଛି। ତେବେ କେଉଁଠି ନା କେଉଁଠି ଧର୍ମଚ୍ୟୁତ ଘଟିବାକୁ ଲାଗିଅଛି। ତଳେ ଦିଆଯାଇଛି, ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କ ଠାରୁ ଉନ୍ନତ କରେ, ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ଈଶ୍ୱରଙ୍କ ଠାରୁ ନିଜକୁ ଉନ୍ନତ କରାଏ ସେଇ ଅଧର୍ମ ପୁରୁଷ। ଆଜି ମଧ୍ୟ ସେଇ କଥା ଆମମାନେ ଦେଖିବାକୁ ପାଉଅଛୁ। ଈଶ୍ୱରଙ୍କ ଠାରୁ ଉନ୍ନତ ମାନର ଜିନିଷ ପୃଥିବୀରେ ଘଟି ଘଟି ଯାଉଅଛି, ଯାହାକି ଈଶ୍ୱର ପୃଥିବୀରେ କରିନଥିଲେ, ସେଇ ସମସ୍ତ ଆଉ ସଂସାରରେ ଘଟି ଘଟି ଯାଉଅଛି। ଆଗାମୀ ସମୟରେ ଯେଉଁ ଅଧର୍ମ ପୁରୁଷ, ଯେଉଁ ଭଣ୍ଡ ଖ୍ରୀଷ୍ଟ ପୃଥିବୀକୁ ଆସିବ, ସିଏ ଈଶ୍ୱରଙ୍କ ଠାରୁ ଉନ୍ନତ ଦେଖାଇ ହେବ, ଆଉ ଈଶ୍ୱରଙ୍କର ମନ୍ଦିରରେ ବସି ସେ ନିଜକୁ ଈଶ୍ୱର ବୋଲି ଦେଖାଇ ହେବ। ତେବେ ଈଶ୍ୱରଙ୍କର ମନ୍ଦିର କହିଲେ ହୁଏତ ତାହା କୌଣସି ନିର୍ଦ୍ଦିଷ୍ଟ ଜାଗାରେ ସ୍ଥାପନ କରାଯାଇଥିବା ମନ୍ଦିର ହେଇନପାରେ, ତାହା ମଣିଷର ହୃଦୟ ହେଇପାରେ। କାହିଁକିନା ବାକ୍ୟରେ ଲେଖାଯାଏ ଯେ ମଣିଷର ହୃଦୟ, ମଣିଷର ଶରୀର ଈଶ୍ୱରଙ୍କର ମନ୍ଦିର। ଆଉ ସେହି ମଣିଷର ହୃଦୟ ଭିତରେ ଆଉ ଶୈତାନ ବସି ନିଜକୁ ଈଶ୍ୱର ବୋଲି ଦେଖେଇ ହେଇପାରେ। ଆଉ ତାହା ମଧ୍ୟ ବର୍ତ୍ତମାନର ସମୟରେ ପ୍ରଚୁର ଭାବରେ ଆମମାନେ ଦେଖିବାକୁ ପାଉଅଛୁ। ଆହୁରି ତଳକୁ ଲେଖାଯାଇଛି, ମୁଁ ତୁମମାନଙ୍କ ସଙ୍ଗରେ ଥିବା ସମୟରେ ଏହିସବୁ ବିଷୟରେ ତୁମମାନଙ୍କୁ ଥରକ ଥର କହିଥିଲି, ତାହା କ'ଣ ତୁମମାନେ ସ୍ମରଣ ନାହିଁ? ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କ'ଣ ବାଧା ଦେଉଛି ତାହା ତ ତୁମେମାନେ ଜାଣ। କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି, ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ଦେଖନ୍ତୁ, ସେଇ ଅଧର୍ମ ପୁରୁଷ ପୃଥିବୀରେ ଆସିବା ପାଇଁ ବାଧା ଦେଉଛି ପବିତ୍ର ଆତ୍ମା। ଆଉ ସେଇ ଅଧର୍ମ ପୁରୁଷକୁ ସମସ୍ତେ welcome କରୁଛନ୍ତି, କେବଳ ପବିତ୍ର ଆତ୍ମାଙ୍କ ବ୍ୟତୀତ। କେବଳ ଖ୍ରୀଷ୍ଟିଆନିଟି ଆଉ ଖ୍ରୀଷ୍ଟତ୍ୱ, ଯେଉଁ ଖ୍ରୀଷ୍ଟ ଧର୍ମ ହେଉ କିମ୍ବା ଖ୍ରୀଷ୍ଟତ୍ୱ, ଖ୍ରୀଷ୍ଟିଆନିଟି ବ୍ୟତୀତ ସବୁ ଧର୍ମର ଲୋକ ସେହି ଅଧର୍ମ ପୁରୁଷକୁ welcome କରୁଛନ୍ତି ଜଗତକୁ ଆସିବା ପାଇଁ। ସେମାନେ ବାଟ ଦେଉଛନ୍ତି, ସୁଯୋଗ ଦେଉଛନ୍ତି। କେବଳ ଖ୍ରୀଷ୍ଟିଆନିଟି, ବାଇବେଲ ଆଉ ପବିତ୍ର ଆତ୍ମା ହିଁ ତାହାକୁ ବିରୋଧ କରୁଅଛି। ଏହି ପ୍ରକାର ଭାବରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ ଏହି ପୃଥିବୀ ଧ୍ୱଂସ ହେବା ପୂର୍ବରୁ। କାହିଁକିନା ପୃଥିବୀ ଧ୍ୱଂସ ହେବା ସମୟରେ ତାହାଙ୍କୁ ବିଶ୍ୱାସ କରୁଥିବା ବିଶ୍ୱାସୀମାନେ ଯେପରି ସୁରକ୍ଷିତ ଭାବରେ ଆଉ ସ୍ୱର୍ଗକୁ ନିଆଯିବେ, ସେଥିପାଇଁ ଯୀଶୁଖ୍ରୀଷ୍ଟ ପୃଥିବୀକୁ ନଷ୍ଟ କରିବା ପୂର୍ବରୁ ପୃଥିବୀରେ ଥିବା ତାଙ୍କର ବିଶ୍ୱାସୀମାନଙ୍କୁ ନେଇକି ଯିବେ, ଜୀବନ୍ତ ନେଇକି ଯିବେ। ତେବେ ଯେତେ ସମସ୍ତ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣି ରଖିବା ଉଚିତ, ବିଶ୍ୱାସ କରିବା ଉଚିତ। ନଚେତ୍ ପୃଥିବୀ ନଷ୍ଟ ହେବା ସମୟରେ ନିଜେ ମଧ୍ୟ ନଷ୍ଟ ହେଇଯିବେ ଏବଂ ବହୁତ ଯନ୍ତ୍ରଣାଦାୟକ ଆଉ ଦେଇ ଗତି କରିବେ ଏବଂ ଏ ପୃଥିବୀ ନଷ୍ଟ ହେବା ପରେ ନର୍କରେ ସେମାନଙ୍କର ସ୍ଥାନ ଘଟିବ। ଯୀଶୁଖ୍ରୀଷ୍ଟଙ୍କର ଆଗମନ ପରେ କ'ଣ କ'ଣ ସବୁ ଘଟଣା ଘଟିବ, ସେହି ସମସ୍ତର ବର୍ଣ୍ଣନା ବାଇବେଲରେ ଲେଖାଯାଇଛି। କିନ୍ତୁ ମୁଖ୍ୟ ବିଷୟ ହେଲା ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ, ଯାହାକି ତାଙ୍କର ଆଗମନରେ ଆଉ ତାଙ୍କ ସହିତ ସ୍ୱର୍ଗକୁ ଯିବା ପ୍ରତ୍ୟେକ ପୃଥିବୀର ଲୋକମାନଙ୍କର ମୁଖ୍ୟ ବିଷୟ ଅଟେ। ଯୀଶୁଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରେମ କରନ୍ତି ନାହିଁ, ସେ ଜଗତକୁ ପ୍ରେମ କରନ୍ତି। ହେଲେ ଜଗତର ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଘୃଣା କରୁଛନ୍ତି ଆଉ ସେମାନେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯାଇପାରୁନାହାନ୍ତି। ଆଉ ତାର କାରଣ ହେଲା ଶୟତାନ। ତେବେ ଶୟତାନକୁ ସ୍ଥାନ ଦେଇ ଲୋକମାନେ ନିଜକୁ ଭାବୁଛନ୍ତି ଆମେ ଜ୍ଞାନୀ, ଆମେ ବୁଦ୍ଧିମାନ, ଆଉ ଯୀଶୁଖ୍ରୀଷ୍ଟଙ୍କୁ କହୁଛନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଆଉ ମୂର୍ଖାମି ଅଟେ ଆଉ ଅନ୍ଧବିଶ୍ୱାସ ଅଟେ, ଯୀଶୁଖ୍ରୀଷ୍ଟ ବାସ୍ତବରେ ନୁହନ୍ତି, ସେ ଏମିତି ଅନେକ ପ୍ରକାର କଥା କହି ଯୀଶୁଖ୍ରୀଷ୍ଟଙ୍କର ମଜାକ ଉଡ଼ାଉଛନ୍ତି। କିନ୍ତୁ ଅତି ଶୀଘ୍ର ଯୀଶୁଖ୍ରୀଷ୍ଟଙ୍କର ଏହି ପୃଥିବୀରେ ଆଗମନ କରିବାର ସମୟ ଆସିଯାଉଅଛି, ଯାହାକି ପ୍ରତ୍ୟେକ ପୃଥିବୀର ଲୋକମାନଙ୍କୁ ଚକିତ କରିଦେବ। ଲୋକମାନେ ସ୍ୱଶରୀରରେ ଆଉ ଉଭା ହେଇଯିବେ, ପୃଥିବୀର ଅନେକ ଲୋକମାନେ ଉଭା ହେଇଯିବେ। ସେହି ସମୟରେ ପୃଥିବୀରେ ଥିବା ବଡ଼ ବଡ଼ ଆଉ ଲୋକମାନେ, ସରକାର, ପ୍ରତ୍ୟେକ ଲୋକମାନେ ଆଚମ୍ବିତ ହେଇଯିବେ, ଛାନିଆ ହେଇଯିବେ ଯେ କେମିତି କେମିତି ଖ୍ରୀଷ୍ଟିଆନ ଲୋକମାନେ ଏମିତି ଉଭା ହେଇଗଲେ। ତେବେ ଆପଣମାନେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ଆଉ ସତରେ ମଜାକ ଉଡ଼ାଉଛନ୍ତି, ତାହେଲେ ଜାଣି ରଖନ୍ତୁ ଯୀଶୁଖ୍ରୀଷ୍ଟ ଅତି ଶୀଘ୍ର ଆସୁଅଛନ୍ତି। ତେବେ ମୋର ପ୍ରିୟର ଆଉ ଭାଇ ଓ ଭଉଣୀମାନେ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ବାକ୍ୟକୁ ଅନେକ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ସାହାଯ୍ୟ କରନ୍ତୁ। କାହିଁକିନା ଆପଣ କାହାକୁ ସୁସମାଚାର ପ୍ରଚାର କରିପାରୁନାହାନ୍ତି, କିନ୍ତୁ ଆପଣଙ୍କର ଗୋଟିଏ ସେୟାର ଦ୍ୱାରା ଆପଣ ଅନେକ ଲୋକମାନଙ୍କର ପାଖକୁ ସୁସମାଚାର ପହଞ୍ଚିବାର ଅଂଶୀଦାର ହେଇପାରିବେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଲାଇକ୍ କରିବା ଦ୍ୱାରା ଆପଣମାନଙ୍କର କିଛି କ୍ଷତି ହେବ ନାହିଁ। କିମ୍ବା ଭାବନ୍ତୁ ନାହିଁ ଯେ ଲାଇକ୍ କରିବା ଦ୍ୱାରା ପଇସା ମିଳୁଛି ବୋଲି, ଆଉ ଜବରଦସ୍ତି ଲାଇକ୍ କରନ୍ତୁ ନାହିଁ। ଯଦି ପସନ୍ଦ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବିଶେଷ କରି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନେକ ଭାଇମାନେ କହୁଛନ୍ତି ସବସ୍କ୍ରାଇବ୍ କରିବା ପାଇଁ କହୁଛ, ସବସ୍କ୍ରାଇବ୍ କରିଲେ ତୁମକୁ ପଇସା ମିଳୁଛି। ସବସ୍କ୍ରାଇବ୍ କରିଲେ ପଇସା ମିଳୁନାହିଁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଏହି ଚ୍ୟାନେଲରେ ଆପଣମାନଙ୍କୁ ଭଲ ଜିନିଷ ଶିଖିବାକୁ ମିଳୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନଚେତ୍ ସବସ୍କ୍ରାଇବ୍ କରନ୍ତୁ ନାହିଁ। କୌଣସି ପ୍ରକାରେ ଆଉ ବାଧ୍ୟବାଧକତା ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.